ମୁଁ ହେଲା କରୋନା, ତୋ ଦେହରେ ପଶିମି।
କରୋନା ମୋ ଦେହରେ ପଶୁନି।
ତୁ ମାସ୍କ ପିନ୍ଧୁନୁ, ତୁ ନିୟମ ମାନୁନୁ, ମୁଁ ତୋ ଦେହରେ ଗୋଡେ ଗୋଡେ ପଶିମି।
ମତେ ଛାଡ଼ିଦିଅ, ମୁଁ ଯାହା କହିବି ମୁଁ ଶୁଣିମି।
ମୁଁ ତୋ ଦେହରେ ପଶିମି।
ଜୟ ଜୟ କରୋନା, ମୁଁ ଭ୍ୟାକ୍ସିନ ଆସିଗଲିଣି। ହେ ମଣିଷ, ତୁ କରୋନା ନିୟମ ମାନିବୁ ତ? ହଁ, ମୁଁ ମାନିବି। ମୁଁ ମଣିଷ ସହିତ ମିଶିଗଲି, ତୁ ଆମର କିଛି କ୍ଷତି କରିପାରିବୁନୁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ, ନିଜ ଜୀବନକୁ ନିଜେ ବଞ୍ଚାନ୍ତୁ।
ଏଇ କୁନି କୁନି ପିଲାମାନେ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛି କି ଆମ ଗାଁ ଗହଳିରେ ସୋସାଇଟିରେ ଯେଉଁ ସବୁ ଇଏ ଅଛି କି ଭ୍ୟାକ୍ସିନ୍ ନେବାନି, ଭ୍ୟାକ୍ସିନ୍ ନେଲେ ଆମର କିଛି ଲାଭ ହେବନି, କରୋନା ହେଉନି, କିମ୍ବା ଗୋଟେ କରୋନା ପେସେଣ୍ଟ ଯଦି ସେ ଆସୁଛି ତାକୁ ପୁରା ଗାଁରେ ବାସନ୍ଦ କଲା ଭଳି ଏକ ଘରିଆ କରିଦିଆହେଉଛି, ତାକୁ କୌଣସି ସାହାଯ୍ୟ କରୁନାହାନ୍ତି, ସେ ନିଜେ ହଇରାଣ ହେଉଛି ବହୁତ। ତ ଏଇ କୁନି କୁନି ପିଲାମାନଙ୍କ ମାଧ୍ୟମରେ ମୁଁ ଚାହୁଁଛି ଗାଁରେ କେମିତି ସବୁ ପିଲାମାନେ କୁନି କୁନି ପିଲାମାନଙ୍କର କଥାରେ ଅନୁପ୍ରାଣିତ ହୋଇ କେମିତି ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଆଗଭର ହେଇଯାଆନ୍ତୁ ଏବଂ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, ନିଜେ ନେବା ସହ ନିଜ ପରିବାରକୁ ରକ୍ଷା କରନ୍ତୁ କରୋନା ଦାଉରୁ। ଏବଂ କରୋନା ଯେତେବେଳେ ଜଣକୁ ହେଉଛି, ଆମେ ତାକୁ କେବଳ ମେଣ୍ଟାଲି, କରୋନା ରୋଗର ପାଇଁ ଗୋଟେ ମେଣ୍ଟାଲି ପ୍ରେସର ବହୁତ ଇମ୍ପୋର୍ଟାଣ୍ଟ। ସୋ ଯଦି ଆମେ ତାକୁ ଏଇଭଳିଆ କରିବା, ସେ କରୋନା ରୋଗୀ ବହୁତ ଡରିଯିବ। ସୋ ସେଇଟା ତା ପ୍ରତି ବହୁତ ଲସ୍। ସୋ ଆମେ ତାକୁ ମେଣ୍ଟାଲି ସପୋର୍ଟ ଦେବା, ଫିଜିକାଲି ସପୋର୍ଟ ନ ଦେଇପାରିଲେ ବି ତାକୁ ଆମେ ମେଣ୍ଟାଲି ସପୋର୍ଟ ଦେବା। ତାକୁ ଏମିତି ବାରଣ କରିବାନି। ଯଦି ସେ ପାଣି ଟ୍ୟୁବୱେଲ୍ ପାଖକୁ ନେଇ ଆସୁଛନ୍ତି, ତାକୁ ପାଣି ଦେବା, ମେଡ଼ିସିନ ଦେବା, ଖାଇବା ତା ଘରେ ପହଞ୍ଚେଇବା, ଏସବୁ ସାହାଯ୍ୟ କଲେ କରୋନା ଆମଠୁ ବହୁତ ଦୂରକୁ ପଳେଇବ। ମାନବିକତାକୁ ରକ୍ଷା କରିକି କରୋନାକୁ ଆମେ ଦୂରେଇ ପାରିବା। ଏଇଟା ମୋର ଗୋଟେ ଛୋଟ ପ୍ରୟାସ।
ଆରେ, ତୋର କଣ ହେଇଛି କି?
ଆରେ, କିଛି ହେଇନି। ତୁ ସତ କହ, ତୋର କଣ ହେଇଛି? ନା, ମତେ କରୋନା ହେଇଛି। ଏ, ତୋତେ କହୁଛୁ ନାହିଁ କି?
ତୁ ଆମ ଗାଁ ଆସିବୁନୁ।
ତୁ ଆମ ଗାଁ ଦୋକାନକୁ ଆସିପାରିବୁନୁ।
ଆମ ଗାଁ ପୋଖରୀ ତୁ ଆସିବୁନୁ। ଆମ ଗାଁରେ ତତେ ସବୁ ବାରଣ।
ହଁ, ସବୁ ବାରଣ। ବିପଦରେ ପଡ଼ିଛି, ମୁଁ ସାହାଯ୍ୟ କର।
ନା, କିଛି ସାହାଯ୍ୟ କରାହବନି। ଆରେ, ତୋ କଣ ହେଇଛି? ଏତେ ଟେନସନ କରୋନା ହେଇଯାଇଛି?
କରୋନା ହେଇଛି। ହଁ, ତାକୁ ବାରଣ କରିଦେଇଛୁ ଗାଁରେ।
ସିଏ ବା ଆମର ସାହି ଭାଇ। ଆମେ ତାକୁ ଆଜି ସାହାଯ୍ୟ କଲେ କାଲି ସକାଳେ ସିଏ ଆମକୁ ସାହାଯ୍ୟ କରିବ। ସିଏ ଏବେ ବିପଦରେ ପଡିଛି, ଆମେ ତାକୁ ଏବେ ସାହାଯ୍ୟ କରିବା। କରୋନା ହେଇଛି ଆଜି, କାଲି ସକାଳେ ଆମକୁ ବି ହେଇପାରେ। କରୋନା ରୋଗୀକୁ ଘୃଣା କରିବାନି, କରୋନାକୁ ଘୃଣା କରିବା। କରୋନା ରୋଗକୁ ଘୃଣା କରିବା, କରୋନା ରୋଗୀକି ଘୃଣା କରିବା।
ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଯେ ଛୋଟ ପିଲା ଆମେ ଦେଖନ୍ତୁ, ସମସ୍ତେ ବଡ଼ ଲୋକମାନେ କହନ୍ତି, କିନ୍ତୁ ଛୋଟ ପିଲା ଯେତେବେଳେ ସଚେତନ କରନ୍ତି, ତାଙ୍କ କଥା ସମସ୍ତେ ମାନନ୍ତି ଏବଂ ସେଇଟା ବହୁତ ଗୁରୁତ୍ୱ ପ୍ରଭାବ ପକାଇଥାଏ ସୋସାଇଟି ଉପରେ। ଆଜି ରାଧାନଗର ବାସୀର, ଲକ୍ଷ୍ମୀନଗର ପଞ୍ଚାୟତ ରାଧାନଗରର ଯେଉଁ କୁନି କୁନି ପିଲାମାନେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି ଭ୍ୟାକ୍ସିନ୍ ବାବଦରେ ଆଉ ତଥା କରୋନାକୁ ରୋଗୀକୁ ଆମେ ଘୃଣା କରିବାନି, ରୋଗକୁ ଘୃଣା କରିବା, କରୋନା ରୋଗୀକୁ କେମିତି ଟ୍ରିଟମେଣ୍ଟ କରିବା, ତାଙ୍କଠୁ ଦୂରେଇ ଯିବାନି, ଏ ବିଷୟରେ ଯେଉଁ ସଚେତନତା ଭିଡ଼ିଓ ଜାରି କରିଛନ୍ତି, ସେଟାକୁ ଭାଇରାଲ୍ ହେଇଛି, ସେଇଟା ବହୁତ ସୁନ୍ଦର ହେଇଛି। ମୁଁ ମାନେ ଭିଡ଼ିଓ ହିସାବରେ ବହୁତ ଖୁସି ଅଛି, ଗର୍ବିତ ଅନୁଭବ କରୁଛି ଯେ ଆମର ଯେଉଁ ଦେବବ୍ରତ ବାବୁ ଅଛନ୍ତି, ସେ ତାଙ୍କ ଆନୁକୂଲ୍ୟରେ ଏସବୁ କାର୍ଯ୍ୟକ୍ରମ ହେଇପାରିଛି। ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଲୋକମାନଙ୍କୁ ସଚେତନ କରିବ ଏବଂ ଲୋକମାନେ କରୋନା ଦାଉରୁ ରକ୍ଷା ପାଇପାରିବେ।
ପିଲାମାନଙ୍କୁ ଟିକେ କଷ୍ଟ ହେଉଛି କରିବାକୁ। ଏମାନଙ୍କୁ ବାର ବାର କହିକି, ବାର ବାର ରିକ୍ୱେଷ୍ଟ କରିକି, ତାପରେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ କରିକି, ଭିଡ଼ିଓ କରିକି ଆମେ ଏହାକୁ social media, Twitter, Facebook, WhatsApp, YouTube ସବୁଥିରେ ଛାଡ଼ୁଛୁ ଏବଂ ଏହା ମଧ୍ୟ ଲୋକମାନଙ୍କ ପାଖରେ ବହୁତ ମାନେ ଆଦୃତ ହେଉଛି ଏବଂ ଲୋକମାନେ ଖୁସିରେ ସହ ଦେଖୁଛନ୍ତି ଏବଂ ଛୁଆମାନଙ୍କୁ ବହୁତ ମୋଟିଭେଟ୍ କରୁଛନ୍ତି। ବହୁତ ଛୁଆ ମଧ୍ୟ ବହୁତ ଗିଫ୍ଟ ପାଇଲେଣି, ଦୁଇ ତିନିଟା ଗିଫ୍ଟ, ମାନେ ବହୁତ ଲୋକମାନେ ଗିଫ୍ଟ ଦେଉଛନ୍ତି ଛୁଆମାନଙ୍କର ଭିଡ଼ିଓ ଖୁସି ହେଇକି, ଯେଉଁଥିପାଇଁ କି ଛୁଆମାନେ ବହୁତ ଖୁସି ହେଉଛନ୍ତି ଏବଂ ଆଗକୁ ମୋଟିଭେଟ୍। ଆଗକୁ ଏମିତି ବହୁତ ପ୍ରୟାସ ଜାରି ରହିବ। କରୋନା ନ ସରିଲା ଯାଏଁ ଏମିତି ପ୍ରୟାସ ଜାରି ରହିବ। ସୋସାଇଟିରେ ଯାହା ବି କରୋନା ଗଲା ପରେ ବି ସୋସାଇଟିରେ ଯେଉଁ ଯେଉଁ ସବୁ ଇଏ ରହୁଛି, ଛୁଆମାନେ, ଆଉ ଗୋଟେ ବଡ଼ କଥା ହେଲା କି ଏଇ ଯେଉଁ ଛୁଆଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା, ମୁଁ ଚାହୁଁଛି ଛୁଆମାନଙ୍କ ଭିତରେ ଯେଉଁ ସ୍କୋପ୍ଟା ଗୋଟେ ଆଗକୁ ନେଲେ ଛୁଆମାନେ ତାଙ୍କ ଟ୍ୟାଲେଣ୍ଟଟାକୁ ଦେଖେଇ ପାରିବେ, ଯାହାଦ୍ୱାରା କି ନିଜର ଟ୍ୟାଲେଣ୍ଟଟାକୁ ଏଇ ଛୋଟ ଛୋଟ ଛୁଆମାନେ ଯେଉଁ ଅଛନ୍ତି ତାଙ୍କର ଟ୍ୟାଲେଣ୍ଟଟା ଆଗକୁ ଆସିବା ସହିତ ତାଙ୍କ ଟ୍ୟାଲେଣ୍ଟଟା ଆଗକୁ ମାନେ ଲୋକଲୋଚନରେ ପହଞ୍ଚି ପାରିବ। ଏହା ମୋର ଉଦ୍ଦେଶ୍ୟ।
ମୁଁ ହେଲା କରୋନା, ତୋ ଦେହରେ ବସିବି। କରୋନା ନିୟମ ମାନୁନୁ।
ନାଇଁ, ଛାଡ଼ିଦିଅ।
ନା, ମୁଁ ତ ତୁମ ନିୟମ ମାନୁନୁ, ମୁଁ ତୋ ଦେହରେ ବସିବି।
ଜୟ ଜୟ କରୋନା, ମୁଁ ଭ୍ୟାକ୍ସିନ ଆସିଗଲିଣି। ଏ ମଣିଷ, ତୁ କରୋନା ନିୟମ ମାନିବୁ ତ? ହଁ, ମାନିବି। ମଣିଷ ସହିତ ମିଶିଗଲି, ତୁ ଆମର କିଛି କ୍ଷତି କରିପାରିବୁନୁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ, ନିଜ ଜୀବନକୁ ନିଜେ ବଞ୍ଚାନ୍ତୁ।